ଗାଅ ନର୍ତ୍ତକୀ। ଗାଅ ନର୍ତ୍ତକୀ, ତୁମ ବୀଣା କୋକିଳ କଣ୍ଠରେ ଭସାଇ ଦିଅ ସୁମଧୁର ସଙ୍ଗୀତ। ଆଉ ତୁମ ସଙ୍ଗୀତରେ ହସି ଉଠୁ ଏଇ ହସ୍ତିନା ରାଜ ଦରବାର।
ପ୍ରିତି ହାସିନି ମୁଜେ ଲାଜରେ ସଜନୀ, ପ୍ରିତି ହାସିନି ମୁଜେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜରେ ଝିନି, ବାଜରେ ଝିନି। ପ୍ରିତି ହାସିନି ମୁଜେ ଲାଜରେ ସଜନୀ, ପ୍ରିତି ହାସିନି ମୁଜେ ଲାଜରେ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ମନ ମନ୍ଦିରରେ ଗାଏ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ମନ ମନ୍ଦିରରେ ଗାଏ ମୋହନ ମୁରଲୀ। ଛନନନ ବାଜେ ମୋର ପାଦର ବାଜେ। ପ୍ରିତି ହାସିନି ମୁଜେ ଲାଜରେ ସଜନୀ, ପ୍ରିତି ହାସିନି ମୁଜେ ଲାଜରେ ସଜନୀ। ବସନ୍ତ ପବନ ଆଜି ବହେ ଥିରି ଥିରି, ଦେହରେ ମୋ ବାଜି ଉଠେ ନୂଆ।
ବସନ୍ତ ପବନ ଆଜି, ବସନ୍ତ ପବନ ଆଜି ବହେ ଥିରି ଥିରି, ଦେହରେ ମୋ ବାଜି ଉଠେ ନୂଆ ସବାରି। ସାନା ନାନା ବାଜେ ମୋର ପାଦର ବାଜେ, ପ୍ରୀତି ହାସିନି ମୁଜେ ଲାଜରେ ସଜନୀ, ପ୍ରୀତି ହାସିନି ମୁଜେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ଝିନି, ବାଜେ ଝିନି, ପ୍ରୀତି ହାସିନି ମୁଜେ ଲାଜରେ ସଜନୀ, ପ୍ରୀତି ହାସିନି ମୁଜେ ଲାଜରେ ସଜନୀ।
ଯାଅ ନର୍ତ୍ତକୀ, ଅବସର ନିଅ ଆପଣାପୁରେ। ଅଧମ ପାଣ୍ଡବେ, ତୁମେ ସମ୍ରାଟ ରାଜା ଦୁର୍ଯ୍ୟୋଧନକୁ ପଶ୍ଚାତ ଶ୍ରେଣୀରେ ଭୁକ୍ତ କରିଛ। ମନେ ପଡ଼େ, ବାରମ୍ବାର ମନେ ପଡ଼େ, ଭୀମର ସେଇ ବିଦ୍ରୂପ ଛଳନା। ଗୋଲକ ତନୟ କହି ଉପହାସ କରିଛି ଯେ ମତେ, ସେଥିଲାଗି ଗାନ୍ଧାର ସେନ ବଂଶ କରିଲି ବିଲୁପ୍ତ। ତଥାପି ଭୀମର ସେଇ କଟୁକ୍ତି ପଡ଼ିଗଲେ ମନେ ମନେ ଜାଗେ ଅତୀବ କାହାଣୀ।
ଭାଇ, ସେଥିଲାଗି ଚିନ୍ତା କିମ୍ପା, ମୋର ଏ ଗଦା ଗଦା ଅତାଣ୍ଡବ କରିବି ଧରଣୀ। ଭୀମସେନ ଶିର ପରିଷଦ ତୁଲ୍ୟ ଭିଜାଇ ଦେବି ଦାଣ୍ଡର ଧୂଳିରେ।
ମନେ ପଡ଼େ ସେଇ ଛାର ଦାସୀ ସବାକେଶୀର ଅଟହାସ୍ୟ। ହସ ଲହରୀ ମିଶାଇଣ ଦାସୀ ଛଳନା କରିଲା ସେ ମତେ।
ଶାସନ
ଅଗ୍ରଜ,
ମନ୍ଦମତି ଦାସୀକୁ ନେଇ ଆସ ଶ୍ରୀ ଛାମକୁ ମୋର।
ତବ ଆଜ୍ଞା ଶିରଧାର୍ଯ୍ୟ।
ସିନ୍ଧୁପତି, ମନେ ପଡ଼େ ପିଲାଦିନର ଝିମିଳି ଖେଳ। ଗୋଟି ଗୋଟି କରି ଭୀମ ପରାଭବ ଦେଲା ସମସ୍ତ କୌରବେ। ଯେତେ ଦିନ ଯାଏ ଭୀମ ଦେହେ ଥିବ ପ୍ରାଣ, ସେ ପର୍ଯ୍ୟନ୍ତ ନାହିଁ ମୋର ଶାନ୍ତି।
ସମ୍ରାଟ, କଳେ ବଳେ କୌଶଳେ ହରାଇବା ପଞ୍ଚୁ ପାଣ୍ଡବଙ୍କୁ।
ଅଗ୍ରଜ, ଏହି ସେ ଦୃଷ୍ଟ।
ସଭାକେଶୀ, କହ, କି କାରଣେ ହସିଲ ସେଦିନ? ଯଦି ନ ଦେଉଛ ଉତ୍ତର, ତେବେ ପାଇବ ତୁମେ ପ୍ରାଣଦଣ୍ଡ।
ମହାରାଜା, ଏଡ଼େ ଗଛରେ ଏଡ଼େ ବୀଜ ଦେଖି ହସିଲେ କୁରୁ ରାଜ୍ୟ। ମୁଁ ଆପଣଙ୍କ ହସରେ ଖୁସି ହୋଇ ହସୁଥିଲି ମହାରାଜା। ମତେ ଆପଣ କ୍ଷମା କରନ୍ତୁ, ମତେ ଆପଣ କ୍ଷମା କରନ୍ତୁ।
ବାସ୍ତବ କଥା କହିଲା ଏ ଦାସୀ, କିନ୍ତୁ ସତ କହ, କିଏ ତତେ ଶିଖାଇଲା ଏ ବୁଦ୍ଧି? ଯଦି ନ ଦେଉଛୁ ପ୍ରକୃତ ସନ୍ଧାନ, ତେବେ ପାଇବ ତମେ ପ୍ରାଣଦଣ୍ଡ।
ମହାରାଜା, କିଏ ଜଣେ ମହାତ୍ମା ପୁରୁଷ ଯୋ ମତେ ସାଇ ଶିଖାଇଲା ଏ ଗୃହ ରହସ୍ୟ କଥା, ତାଙ୍କଠାରୁ ଶ୍ରବଣ କଲି, ବ୍ୟକ୍ତ କଲି ଆସି ତୁମ୍ଭ ପାଶେ।
ଆଚ୍ଛା, ତାଙ୍କ ପରିଚୟ?
ମୁଁ କିଛି କହିପାରିବି ନାହିଁ ମହାରାଜା, କହିପାରିବି ନାହିଁ।
ଠିକ ଅଛି ସଭାକେଶୀ, ପ୍ରକାଶ କରି ତଥ୍ୟ ବଞ୍ଚାଇଲ ତୁମ ପ୍ରାଣ। ତେବେ ତୁମେ ଯାଅ। କି ବିଚକ୍ଷଣ ଅଟନ୍ତି ମହାତ୍ମା। ଭାଇ ଦୁଶାସନ,
ଅଗ୍ରଜ,
ଯାଅ ଶୀଘ୍ର ସେଇ ବନ୍ଦୀ ମନ୍ଦିରକୁ। ଯେ ଅବା ଅଛି ସେଇ ସ୍ଥାନେ ଘେନି ଆସ ସସମ୍ମାନେ ତାଙ୍କୁ।
ତବ ଆଜ୍ଞା ଶିରଧାର୍ଯ୍ୟ।
କି ବିଚକ୍ଷଣ ଅଟନ୍ତି ମହାତ୍ମା। ମନେ କରିଅଛି ସ୍ଥିର, ମନ୍ତ୍ରୀ ପଦେ ଅଭିଷିକ୍ତ କରିବି ତାହାଙ୍କୁ। ତାପରେ ପାଣ୍ଡବଙ୍କ ପୁରାଇବି କାଳ।
ମହାରାଜଙ୍କ ଜୟ ହୋ।
ମାମୁଁ, କ୍ଷମା କର, କ୍ଷମା କର ମାମୁଁ, ମୋର ଶତ ଅପରାଧ। ନ ଜାଣି ବଂଶକୁ ବନ୍ଦୀ କରି ବିଲୁପ୍ତ କଲି। ତେଣୁ ମନ ଦୁଃଖ ନ କର ମାତୁଳ। ଜାଣିପାରିଲି ତୁମେ ବଡ଼ ଅଦ୍ଭୁତ କୌଶଳୀ। ସେହି କାରଣ ମନେ ସ୍ଥିର କଲେ ମନ୍ତ୍ରୀ ପଦେ ଅଭିଷିକ୍ତ କରିବି ତୁମ୍ଭଙ୍କୁ।
ନା ମହାରାଜ, ମୁଁ ପାରିବିନି ମହାରାଜ, ମୁଁ ପାରିବିନି।
ଗତ କଥା ପରିତ୍ୟାଗ କର ମାତୁଳ। ସକଳ ଅଭିମାନ ତ୍ୟାଗ କରି ନିଅ ତୁମେ ହସ୍ତିନାର ମହାମନ୍ତ୍ରୀ ପଦ। ଏଇ ମନ୍ତ୍ରୀ ପଦେ ନିର୍ଦ୍ଦେଶନା ଦିଅ ସକଳ ଆଦେଶ। ଆଜିଠାରୁ ଆପଣ ଯାହା କହିବେ ତାହା ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ। ଏହା ମୋର ହେଲା ଅଟଳ ପ୍ରତିଜ୍ଞା।
କ୍ଷମା କରିବେ ମହାରାଜ, ଏତେ ବଡ଼ ହସ୍ତିନାପୁରର ଏତେ ବଡ଼ ମୁଁ ଦାୟିତ୍ୱ ମୋ ମଥା ଉପରେ ନ୍ୟସ୍ତ କରିଦିଅନ୍ତୁ ନାହିଁ ମହାରାଜ ଦୁର୍ଯ୍ୟୋଧନ।
ସକୁନି, ମାନି କଥା ଗ୍ରହଣ କର ମନ୍ତ୍ରୀତ୍ୱ ପଦ, ଜଗତେ ବିକଶିତ କର ଗାନ୍ଧାର ସେନ ରାଜାଙ୍କର ପ୍ରଦୀପ ଶିଖା ପାଳନ କର ଆଉ ବୁଦ୍ଧିର କୌଶଳ।
ହେ ପିତାମହ ଭୀଷ୍ମ, ଆପଣ ତ ଜାଣିଛନ୍ତି ସ୍ୱର୍ଗୀୟ ପିତା ଆଉ 99 ଭ୍ରାତାଙ୍କ ଜ୍ୱଳନ୍ତ ମରଣ ଏ ଯାଏ ମନରୁ ମୋର ଲିଭି ନାହିଁ ସେଇମାନଙ୍କ ମରଣର ଦର୍ଶନ। ତେଣୁ ପିତାମହ, ଦେଖି ସେମାନଙ୍କର ସେଇ ଅସ୍ଥି କଙ୍କାଳ ମୁଁ ନିଷ୍ପତ୍ତି କରିଛି ଏ ଜରାଜୀର୍ଣ୍ଣ ଶରୀରକୁ ପବିତ୍ର ଗଙ୍ଗା ଜଳରେ ବିସର୍ଜନ କରିଦେବି। ସେଇଥିପାଇଁ କରିଛି ମୁଁ ସଂକଳ୍ପ।
ସଂସଦ ପଦ ହୁଅ ନାହିଁ ସକୁନି, ନିଅ ତୁମେ ମନ୍ତ୍ରୀତ୍ୱ ପଦ, ରଖ ଯଶ ଗାନ୍ଧାର ବଂଶର ମାନ।
ହଁ ମାମୁଁ, ଗତ କଥା ପରିତ୍ୟାଗ କରି ନିଅ ତୁମେ ମନ୍ତ୍ରୀତ୍ୱ ପଦ।
ହଁ ମାମୁଁ, ନିଅ ମନ୍ତ୍ରୀ ପଦ।
ହଁ ମାମୁଁ, ନିଅ ମନ୍ତ୍ରୀତ୍ୱ ପଦ। ମାତୁଳ, କରୁଛି ବିନତି, ସଦୟ ହୁଅ କୌରବଙ୍କ ଠାରେ। ଆଶୀର୍ବାଦ କରି କୁରୁକୁଳ ରଖ ଯଶ କୀର୍ତ୍ତି, ଜଗତେ ପାଳିତ ହସ୍ତିନା ହସାଇ ଦିଅ ଏଇ ଭାରତ ବକ୍ଷରେ।
ଠିକ ଅଛି, ଆପଣମାନେ ଯଦି ସମସ୍ତେ ଚାହୁଁଛନ୍ତି ଏ ହସ୍ତିନା ସାମ୍ରାଜ୍ୟରେ ମତେ ମନ୍ତ୍ରୀ ପଦରେ ଅଭିଷିକ୍ତ କରିବା ପାଇଁ, ତାହେଲେ ଆପଣମାନେ ସମସ୍ତେ ଖୁସି ତ?
ହଁ ମାମାଶ୍ରୀ, ଆମମାନେ ସମସ୍ତେ ଖୁସି।
ହଁ ମାମୁଁ, ସମସ୍ତେ ଖୁସି।
ଭାଣେଜେ,
ମାମାଶ୍ରୀ।
ମୁଁ ତୁମ ପ୍ରସ୍ତାବରେ ରାଜି।
ଦୁଃଶାସନ,
ଅଗ୍ରଜ,
ଭଣ୍ଡାରରୁ ନେଇ ଆସ ପାଟ ଓ ନେତ, ମନ୍ତ୍ରୀ ପଦେ ଅଭିଷିକ୍ତ କରାଅ ମାତୁଳେ।
ତବ ଆଜ୍ଞା ଶିରଧାର୍ଯ୍ୟ।
ଯାଅ ଦୁଃଶାସନ। ମାମାଶ୍ରୀ,
ଭାଣେଜେ,
ନିଜେ ଅଭିଷିକ୍ତ କରିବାକୁ ଚାହୁଁଛନ୍ତି?
ହଁ ଭାଣେଜେ, ମୁଁ ଚାହେଁ ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନ ହସ୍ତ ମନ୍ତ୍ରୀ ପଦରେ ଅଭିଷିକ୍ତ ହବା ପାଇଁ। ହଁ।
ଠିକ ଅଛି ମାମାଶ୍ରୀ।
ତୁତ ସହଜେ ପରଦେଶୀ, ତୁତ ସହଜେ ପରଦେଶୀ, ତୁକି ଦୁଃଖ ବୁଝିବୁ। ତୁତ ସହଜେ ପରଦେଶୀ, ତୁକି ଦୁଃଖ ବୁଝିବୁ। ତୁ ତ ଥିଲୁ ପ୍ରେମ ମେଳେ, ତୋ କାମ ବାସର ରାତି ମତେ ମନେ ମତେ ମନେ ପଡ଼ିଗଲେ ସବୁ ଅଧା ରଖିବୁ। ତୁ ତ ସହଜେ ପରଦେଶୀ, ତୁ କି ଦୁଃଖ ବୁଝିବୁ।
କି ଦୁଃଖ ବୁଝିବୁ? ତୁ ତ ଯଦି ଆଉ ଥରେ ମୋର ପ୍ରେମ ଭୋଗୀ ହେବୁ, ତୁ ତ ଯଦି ଆଉ ଥରେ ମୋର ପ୍ରେମ ଭୋଗୀ ହେବୁ, ଏ ଜଗତେ ହେଲି ଅନାଥ, ତୋ ପାଇଁ ପାତିଛି ହାତ। ତୋତେ ଆଶ୍ରା, ତୋତେ ଆଶ୍ରା, ତୋତେ ଆଶ୍ରା କରି ମୋତେ ଦୁଃଖେ ହୋଇଲି ଅନାଥ। ତୁ ତ ସହଜେ ପରଦେଶୀ, ତୁ କି ଦୁଃଖ ବୁଝିବୁ? ତୁ ତ ସହଜେ ପରଦେଶୀ, ତୁ କି ଦୁଃଖ ବୁଝିବୁ? ତୁ ତ ଥିଲୁ ପ୍ରେମ ମେଳେ, ତୋ କାମ ବାସର ରାତି। ମତେ ମନେ ମତେ ମନେ ପଡ଼ିଗଲେ ସବୁ ଅଧା ରଖିବୁ। ତୁ ତ ସହଜେ ପରଦେଶୀ, ତୁ କି ଦୁଃଖ ବୁଝିବୁ?
ମାମାଶ୍ରୀ, ଆସ ସର୍ବେ ଭ୍ରାତୃଗଣ। ଚାଲ ମାମାଶ୍ରୀ।
ଚାଲ ଭାଣିଜୀ।
ଜୟ ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନଙ୍କର।
ନିର୍ବୋଧ, ଆବେ ହେ ଦୁର୍ଯ୍ୟୋଧନ, ଏ ପୃଥିବୀ ପୃଷ୍ଠରେ ତୋଠୁ ବୋକା କେହି ନଥିବେ। ମୋ ବଂଶ କ୍ଷୟ କରି ମତେ ପୁଣି ମନ୍ତ୍ରୀ ପଦରେ କରିଛୁ ଅଭିଷିକ୍ତ।
ମୂର୍ଖଟା, ଏତେ ଶୀଘ୍ର ତୁ ଏଇ ଶକୁନିର ଜାଲ ଭିତରେ ଫସିଗଲୁ। ମୁଁ ଜମାରୁ କଳ୍ପନା କରିପାରିଥିଲି ମୂର୍ଖ ଦୁର୍ଯ୍ୟୋଧନ। ସକୁନି, ସକୁନି, ସକୁନି नाम है मेरा, कुरु वंश को ध्वंस करने के लिए ये काम है मेरा। शकुनी का मतलब सब कुरु वंश को निपात करेगा। हे स्वर्गीय पिता, हे अनिश्चित भ्रातागण, ତମେ ସମସ୍ତେ ସ୍ୱର୍ଗପୁରରେ ଥାଇ ମତେ ଆଶୀର୍ବାଦ କର। ମୁଁ ତମମାନଙ୍କ ବକ୍ଷ ରକ୍ତରେ ଏ ଅଧମ ସକୁନି ବଞ୍ଚି ରହିଛି। ଏ ଗାନ୍ଧାର ବଂଶର ଶେଷ ଦୀପ ଶିଖା ଏ ଯାଏ ପ୍ରଭୁ ମିଞ୍ଜି ମିଞ୍ଜି ହେଇ ଜଳୁଛି। କେବଳ ତୀବ୍ର ପ୍ରତିହିଂସାର, ତୀବ୍ର ପ୍ରତିହିଂସାର ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ ନେବା ପାଇଁ ଅପେକ୍ଷା କର ଦୁର୍ଯ୍ୟୋଧନ। ସମୁଦ୍ର ଢେଉ ଭଳି ଏ ଗାନ୍ଧାର ବଂଶର ଶେଷ ପ୍ରଦୀପ ଶିଖା ମାରି ମାରି ଯାଉଛି। ଅପେକ୍ଷା କର। ଦେଖିପାରୁଛ ପିତାଶ୍ରୀ, ଦେଖିପାରୁଛ ମୋର ଅନିଶ୍ଚିତ ଭ୍ରାତାଗଣ, ମୁଁ ତୁମକୁ ଅତି ଶୀଘ୍ର ଭେଟି ଦେବି। କୁରୁବଂଶର ଲାଲ। ହେ ପ୍ରଭୁ, ହେ ଗୋଲକ ବିହାରୀ ମିଶ୍ର, ହେ ଶ୍ରୀକୃଷ୍ଣ କେଶବ, ଆପଣ ମତେ କେବେ ବି ଦୋଷ ଦେବେ ନାହିଁ ପ୍ରଭୁ। ଅବଶ୍ୟ ମୁଁ କୁରୁବଂଶର ଲୁଣ ଖାଇଛି, କିନ୍ତୁ ପ୍ରତିଶୋଧ ନେବା ପାଇଁ ପାଣ୍ଡବଙ୍କ ଗୁଣ ଗାଇବି। ହେ ଜଗତବାସୀ, ଏଣିକି ସକୁନି ଯାହା ଦୋଷ କରିବ, ତମେ ସମସ୍ତେ ମତେ କ୍ଷମା କରିଦେବ। ଆଉ ମୋର ଗୋଟିଏ ଅନୁରୋଧ ରଖିବ, ଆଗାମୀ ଯୁଗରେ କେହି ବି ବାପା ମା ତା ପୁତ୍ରକୁ ସକୁନି ନାମରେ ନାମକରଣ କରିବେ ନାହିଁ। ନମସ୍ତେ।